ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କଡ଼ା ଜବାବ ଦେଲେ ରଘୁ। ପ୍ରଶାନ୍ତଙ୍କ ମନ୍ତବ୍ୟକୁ ନେଇ ପୂର୍ବତନ ବିଧାୟକ ରଘୁନାଥ ସାହୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି ତାହା ହାସ୍ୟାସ୍ପଦ। ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରି ଉଚିତ ନିଷ୍ପତ୍ତି ନେଇଥିଲେ। 2 ଦିନ ତଳେ ବିଧାୟକ ପ୍ରଶାନ୍ତ ଜଗଦେବ ବାଲୁଗାଁ ପଲଟନ ପଡ଼ିଆରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ପୂର୍ବତନ ବିଧାୟକଙ୍କର ହାତ ଥିବା ଅଭିଯୋଗ କରିଥିଲେ। ରଘୁନାଥ ସାହୁଙ୍କ ନାଁ ନ ନେଇ କହିଥିଲେ ଯେ ବିଜେପି କର୍ମୀଙ୍କୁ ଟଙ୍କା ଓ ମଦ ଦେଇ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏହାସହ ରଘୁ ବାଲୁଗାଁରେ ଏକ ବଡ଼ ମହିଳା ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଥିଲେ।
ବିଧାୟକ ଯେଉଁ ଦୀର୍ଘ 3.5 ବର୍ଷ ଭିତରେ ଯେଉଁ କାର୍ଯ୍ୟକାଳ କରିଛନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀକୁ ଜନସାଧାରଣ ବହୁତ ଆଘାତ ଆସିଛି ଏବଂ ଯାହାଦ୍ୱାରା କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବ ଭିତରେ ଆଞ୍ଚ ଆସିଛି। ସେମାନେ ଭାବୁଛନ୍ତି ଭାରତବର୍ଷର ନମ୍ବର ୱାନ୍ ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଏଇଭଳି ଲୋକକୁ ଚିଲିକା ନିର୍ବାଚନ ପ୍ରତିନିଧି ଦେଲେ, ସେଥିପାଇଁ ସମସ୍ତଙ୍କର ମନରେ ଯାହାଦ୍ୱାରା କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇମେଜ ନଷ୍ଟ ହେଲା। ସେଥିପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଧନ୍ୟବାଦ ଦେବି। ସେ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି, ସେଇ ଲୋକକୁ ଦଳରୁ ବହିଷ୍କାର କରିଛନ୍ତି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କଡ଼ା ଜବାବ ଦେଲେ ରଘୁ। ପ୍ରଶାନ୍ତଙ୍କ ମନ୍ତବ୍ୟକୁ ନେଇ ପୂର୍ବତନ ବିଧାୟକ ରଘୁନାଥ ସାହୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି ତାହା ହାସ୍ୟାସ୍ପଦ। ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରି ଉଚିତ ନିଷ୍ପତ୍ତି ନେଇଥିଲେ। 2 ଦିନ ତଳେ ବିଧାୟକ ପ୍ରଶାନ୍ତ ଜଗଦେବ ବାଲୁଗାଁ ପଲଟନ ପଡ଼ିଆରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ପୂର୍ବତନ ବିଧାୟକଙ୍କର ହାତ ଥିବା ଅଭିଯୋଗ କରିଥିଲେ। ରଘୁନାଥ ସାହୁଙ୍କ ନାଁ ନ ନେଇ କହିଥିଲେ ଯେ ବିଜେପି କର୍ମୀଙ୍କୁ ଟଙ୍କା ଓ ମଦ ଦେଇ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏହାସହ ରଘୁ ବାଲୁଗାଁରେ ଏକ ବଡ଼ ମହିଳା ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଥିଲେ।